ଯେତେବେଳେ ଗୋଟେ କିଛି ସିଜିନ୍ର ପରିବା ଆସେ, ତ ସବୁ ହାଉସ୍ ୱାଇଫ୍ ମାନଙ୍କର ଗୋଟେ ଟେନସନ୍ ଥାଏ କି କ'ଣ କିଛି ନୂଆ ବନେଇବା, ଯେଉଁଟାକି ଖାଇବା ପାଇଁ ଟେଷ୍ଟି ଲାଗିବ ଆଉ ବହୁତ ହି ସିମ୍ପଲ୍ ୱେରେ ବନିପାରିବ। ତ ଆଜି ସେଇଭଳିଆ ଗୋଟେ ଭେଣ୍ଡିର ରେସିପି ନେଇକି ଆସିଛି। ତ ଏଇଠି ଭେଣ୍ଡିକୁ ଆପଣ ଯେତେବେଳେ କିଣୁଛନ୍ତି, ଏମିତି ଚେକ୍ କରିକି କିଣିବେ। ଯେଉଁଟା କଷି ଭେଣ୍ଡି ଥିବ, ସେମିତି ହିଁ ଭାଙ୍ଗିଯିବ ସେଇଟା। ତାକୁ ଏମିତି ମୁଁ ଧୋଇକି ପୋଛିକି ଲମ୍ବା ଲମ୍ବା କାଟି ନେଇଯାଇଛି। ତାପରେ ଗୋଟେ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ଚୁନ ଚୁନ କାଟି ନେଇଯାଇଛି। ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚିକି ନେଇଯାଇଛି। ଆଉ ନେଇଛି 3ରୁ 4 ଟେବୁଲ୍ ସ୍ପୁନ୍ ହେବ ଆମର ବେସନ। ତ ଏଇଟା ପ୍ଲେନ୍ ଅଛି, କିଛି ରୋଷ୍ଟ ହେଇନି କି କିଛି ହେଇନି। ତ ସେଇ ବେସନରେ ଆମେ କିଛିଟା ମସଲା ଆଡ଼୍ କରିବା। ତ ଏଇଠି ମୁଁ ପ୍ରଥମେ ଲଙ୍କା ଗୁଣ୍ଡ ଦେଉଛି, ତାପରେ ହଳଦୀ ଗୁଣ୍ଡ, ଯାହା ଆମର ମସଲା ଡବାରେ ଥାଏ, ଜିରା, ଧନିଆ। ତାପରେ ଆଉ ଗୋଟେ ଆମେ ଆଡ଼୍ କରିବା ଆମଚୁର ପାଉଡ଼ର, ଯେଉଁଟାକି ଭେଣ୍ଡିକୁ ଆମର ପୁରା ଚଟପଟା ମାନେ କରିଦେବ ଟେଷ୍ଟ। ଯେହେତୁ ଆମଚୁର ପାଉଡ଼ରର ଟେଷ୍ଟ ଖଟା ଥାଏ, ତ ଏଇଠି ଆମଚୁର ପାଉଡ଼ର ଦେଇକି ଜିରା, ଧନିଆ, କରି ପାଉଡ଼ର ଅଳ୍ପ ଟିକେ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇଛି। ଲୁଣ କିନ୍ତୁ ଦେଇନି, ଲୁଣ ଏବେ ଦେବାନି। ତ ଏଇଠି ସେଇ ବେସନର ଯେଉଁ ମିକ୍ସଚରଟା, ତାକୁ ଆମେ ଭେଣ୍ଡିରେ ଶୁଖିଲା ଏମିତି ପାଉଡ଼ର ଗୋଳେଇ ନେଇଯିବା ଭଲସେ, ଯେମିତି ଭେଣ୍ଡିଟା ଆମର ଭଲସେ କୋଟ୍ ହେଇଯିବ। ତାପରେ ଏଇଟା ଯେହେତୁ ଟିକେ ମାନେ ତାୱାରେ ଭାଜିଲେ କ'ଣ ହେବ ନା, ଭଲସେ ଉପର ପୁରା କୋଟ୍ ହେଇକି ସ୍ପ୍ରେଡ଼୍ ହେଇ ଚାରିଆଡ଼େ ଭାଜି ହେବ ନା, ତ ଭଲସେ ଭାଜି ହେବ। ତ ମୁଁ ସେଇଥିପାଇଁ ତାୱାରେ ଭାଜୁଛି। ଆପଣ ଚାହିଁଲେ ଫ୍ରାଇଂ ପ୍ୟାନ୍ରେ ବି ଭାଜିବେ, ଭଲ ହେବ। ତ ଏଇଠି ପ୍ରଥମେ ସୋରିଷ ତେଲ ନେଇଗଲି 2ରୁ 3 ଟେବୁଲ୍ ସ୍ପୁନ୍। ତାପରେ ପଞ୍ଚଫୁଟଣ ଆଉ ହେଙ୍ଗୁ ଟିକେ ଆଡ଼୍ କରିଦେଇ ଅଦା ରସୁଣ ଛେଚା ଆଡ଼୍ କରିଦେଲି। ତାପରେ ଏଇଠି ଅଦା ରସୁଣ ଛେଚାକୁ ଟିକେ ହାଲକା ଭାଜିଦେବା। ତାପରେ ଆମେ ଯେଉଁ ପିଆଜ କାଟିକି ରଖିଛେ, ସେ ପିଆଜକୁ ଆଡ଼୍ କରିବା। ଏଇଟା ବହୁତ ହି ସିମ୍ପଲ୍ ରେସିପି, ପୁରା ବହୁତ ହି ମାନେ କମ୍ ସମୟରେ ବି ରେଡ଼ି ହେଇଯିବ ଏ ରେସିପିଟି। କିଛି ବେଶୀ ଝିଞ୍ଝଟ ଲାଗିବନି ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଭାତ, ଡାଲି ଆଉ ଏମିତି ଭେଣ୍ଡି ସିମ୍ପଲ୍ ଭାଜିକି ଆପଣ ଖାଆନ୍ତୁ, ଦେଖିବେ ପୁରା ମାନେ ବେଷ୍ଟ କମ୍ବିନେସନ୍ ଲାଗିବ। ରୁଟି ପରଟା ସହିତ ବି ଖାଇବା ପାଇଁ ଭଲ ଲାଗିବ, କାହିଁକିନା ଏଇଟା ବେଶୀ ଡ୍ରାଏ ହେଇନଥାଏ। ତ ଏଇଠି ଭାଜି ହେଇଗଲା ଆମର ଅଦା ଆଉ ରସୁଣ। ତାପରେ ମୁଁ ପିଆଜ ଆଡ଼୍ କରିକି ଅଳ୍ପ ଟିକେ ଲୁଣ ଦେଇଦେଲି। ଅଳ୍ପ ନୁହଁ, ମାନେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଯେହେତୁ ଆମେ ଭେଣ୍ଡିରେ ଲୁଣ ପକେଇନେ, ଏକାଥରେ ମୁଁ ଏଇଠି ପିଆଜରେ ଲୁଣ ଦେଇଦେଉଛି, ଯେଉଁଟାକି ଏକାଥରେ ପରିବାକୁ ଦେଖିକି ଆଡ଼୍ କରିଦେଲି। ତାପରେ ଏଇଠି ପିଆଜକୁ ଟିକେ ହାଲକା ମିଶାଇ ନେଇଯିବା। ପିଆଜକୁ ଆମେ ବେଶୀ ଭାଜିବାନି, କାହିଁକିନା ଭେଣ୍ଡି ବି ପୁଣି ଆମର ଭାଜି ହେବ। ତ ଯଦି ଆମେ ଏଇଠି ପିଆଜକୁ ବେଶୀ ଭାଜି ଦେଉଛେ, ତ ଭେଣ୍ଡି ଭାଜି ହେଲା ବେଳକୁ ପିଆଜ ଆମର ପୋଡ଼ିଯିବ। ତ ସେଥିପାଇଁ ଏଇଠି ଆମେ 30ରୁ 40% ହିଁ ପିଆଜକୁ ଏମିତି ଭାଜିବା। ତାପରେ ଏଥିରେ ମୁଁ କିଛିଟା ମସଲା ଆଡ଼୍ କରିଦେଉଛି କଲର୍ ପାଇଁ, ଆମର କାଶ୍ମୀର ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ତାକୁ ଆମେ ହାଲକା ଟିକେ ସେ ପ୍ୟାନ୍ରେ, ଗରମ ପ୍ୟାନ୍ ନା, ତ ଏପଟ ସେପଟ କରିଦେଲେ ତେଲରେ ତା'ର କଲର୍ଟା ପଳେଇ ଆସିବ। ତାପରେ ଆମେ ଆଡ଼୍ କରିଦେବା ଯେଉଁ ଭେଣ୍ଡିକୁ ଆମେ ସବୁ ମ୍ୟାରିନେଟ୍ କରିକି ରଖିଛେ ବେସନ। ମାନେ ଧ୍ୟାନ ଦେବେ, ପୁରା ବେସନ ଭଲସେ କୋଟ୍ ହେଇଥିବ ଯେମିତି ଭେଣ୍ଡି ଆପଣ ମିଶାଇଥିବେ। ଯଦି ଆପଣଙ୍କର ବେସନ ସର୍ଟ ପଡ଼ିଲା, ତାହେଲେ ଆଉ ଟିକେ ବେସନ ଆଡ଼୍ କରିବେ। ପୁରା ଭେଣ୍ଡିକୁ ଯେମିତି ଭଲସେ କୋଟ୍ କରିକି ରଖିଥିବ। ତାପରେ ଏଇଠି ମୁଁ ଆମର ଯେଉଁ ବେସନ ମିଶା ହେଇଥିଲା ଭେଣ୍ଡି, ତାକୁ ଆଡ଼୍ କରିଦେଲି ତାୱାରେ। ତାପରେ ଆମକୁ ଆଉ କିଛି ବି କରିବାର ନାହିଁ। 5ରୁ 10 ମିନିଟ୍ ଲାଗିବ ଆମକୁ ଭେଣ୍ଡି କୁକ୍ ହେବା ପାଇଁ। ତ ସେ ପର୍ଯ୍ୟନ୍ତ ଆମକୁ ବାସ୍ ମିଡ଼ିୟମ୍ ଟୁ ସିମ୍ ରଖିକି ଗ୍ୟାସ୍କୁ ତାକୁ ଏମିତି ଲେଉଟେଇକି, ମାନେ ଓଲଟ ପାଲଟ କରିକି ଭାଜିବାର ଅଛି। ତ ମୁଁ ତାକୁ ଏମିତି ଟିକେ ମିଶାଇ ନେଇଗଲି ସବୁ। ତାପରେ ତାକୁ ଏମିତି ସ୍ପ୍ରେଡ଼୍ କରିଦେଲି। ତାୱାରେ ଭାଜିଲେ ଆପଣ ଏମିତି ସ୍ପ୍ରେଡ଼୍ କରିଦେଲେ ଭଲସେ କୋଟ୍ ହେଇଯିବ ଭେଣ୍ଡିଟା ମସଲା ସହିତ, ତ ଫ୍ଲେଭର୍ ପୁରା ଭଲସେ ଆସିବ ଗୋଟେ ଗୋଟେ ବାଇଟ୍ରେ। ତ ଏଇଠି ଦେଖନ୍ତୁ, ଯେତେବେଳେ କୁକ୍ ହେଇଗଲା ଭେଣ୍ଡିଟା, କେତେ କମିଗଲା। ତ ଇଜିଲି ଆମର ଭାଜି ହେଇଯାଉଛି। ପ୍ରଥମେ ପ୍ରଥମେ ଟିକେ ଅସୁବିଧା ହେଉଥିଲା। ତ ଏଇଠି ରେଡ଼ି ହେଇଗଲାଣି ପ୍ରାୟ, ଆଉ 2 ମିନିଟ୍ରେ ରେଡ଼ି ହେଇଯିବ ଆମର ଭେଣ୍ଡି ବେସନର ଗୋଟେ ଟେଷ୍ଟି ରେସିପି, ଯେଉଁଟାକି ପୁରା ଚଟପଟା ଲାଗିବ। ଯେଉଁମାନଙ୍କୁ ଭେଣ୍ଡି ପସନ୍ଦ ବି ନୁହଁ, ସେମାନଙ୍କୁ ବି ବହୁତ ହି ବଢ଼ିଆ ଲାଗିବ। ଆପଣ ଯଦି ଚାହିଁବେ, ଏଥିରେ ଟିକେ ମ୍ୟାଗି ମସଲା ବି ଆଡ଼୍ କରିପାରିବେ, ବହୁତ ହି ଟେଷ୍ଟି ଲାଗିବ, ଫ୍ଲେଭର୍ ଆହୁରି ବଢ଼ିଆ ଲାଗିବ। ତ ଏମିତି ସିମ୍ପଲ୍ ରେସିପି ତ ଆମେ ସବୁବେଳେ ଘରେ ହିଁ ଖାଇଥାଉ। ଯଦି ଏଥିରେ କିଛି ବି ଆମେ ଚେଞ୍ଜେସ୍ କରିକି ରେସିପିକୁ ଟେଷ୍ଟି ବନେଇ ପାରୁଛେ, ତାହେଲେ ବହୁତ ହି ବଢ଼ିଆ। ତ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଯଦି ରେସିପିଟି ଆପଣଙ୍କୁ ୟୁଜଫୁଲ୍ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।